ଖଣ୍ଡାଧାର ଜଳପ୍ରପାତ ରୁ ପଡ଼ି ଯୁବକ ମୃତ୍ୟୁ ଘଟଣା। 3 ଦିନ ସଂଘର୍ଷ ପରେ 400 ଫୁଟ ତଳକୁ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତର ବାରସୁଆଁ ପଟ ଉପର ଭାଗରେ ଥିବା ଜଳପ୍ରପାତରେ କାଲଟା ଝିରପାଣିର ଦୁଇ ଜଣ ଯୁବକ ଗତ ରବିବାର ଦିନ ଗାଧୋଉଥିବା ସମୟରେ ତାଙ୍କ ମଧ୍ୟରୁ ଜଣେ ଯୁବକ ନାମ ଲେପା ମୁଣ୍ଡା, ବୟସ 18, ଅସାବଧାନତା ଯୋଗୁଁ ଖସିଯାଇ ଜଳପ୍ରପାତ ପାହାଡ଼ ମଧ୍ୟଭାଗରେ ପଥରରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ। ବିଗତ 3 ଦିନ ଧରି ମୃତଦେହକୁ ଉଦ୍ଧାର ପାଇଁ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଏବଂ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଥିବା ବେଳେ ଆଜି ପାଖାପାଖି 400 ଫୁଟ ତଳୁ ବହୁ ସଂଘର୍ଷ ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ମୃତକଙ୍କ ପରିବାରବର୍ଗ, ଗ୍ରାମବାସୀଙ୍କ ଉପସ୍ଥିତିରେ ସାହାଯ୍ୟ କରିଥିଲେ। ଉଦ୍ଧାର କାର୍ଯ୍ୟରେ ମୃତକଙ୍କ ପରିବାରବର୍ଗ, ଗ୍ରାମବାସୀ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। କୋଇଡ଼ାରୁ ଗଣେଶ ଆପାତ, ସମ୍ପର୍କ ଟିଭି ଓଡ଼ିଶା।